ଆଜି ସୋମବାର ଦିନ ଅପରାହ୍ନ 4ଟାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କଣ୍ଡପଲା ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ଅମ୍ବାଭୋନା ବିଡିଓ ଶଙ୍କର ବାଗ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଜେଡି ଯୁବ ସଂଗଠକ ସୁବ୍ରତ ସିଂ ଯୋଗଦାନ କରି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ, ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, କଣ୍ଡପଳା ସରପଞ୍ଚ ଲତା ସେଠ, ସମିତି ସଭ୍ୟା ଭଗବତୀ ଜାମଡୋଲିଆ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଦ୍ୱାରୀ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଏମ୍ବିକେ, ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ୍ ଲଗାଇଥିଲେ।